2 ଦିନ ପରେ ରବିବାର ନୂଆ ସଂସଦ ଭବନର ଉଦ୍ଘାଟନ ସମାରୋହ। ଦିନ ସମୟ ଯେତେ ପାଖେଇ ଆସୁଛି, ସମାରୋହ ଉତ୍ସବକୁ ନେଇ ରାଜନୀତି ସେତେ ତେଜୁଛି। ସମର୍ଥନରେ ଓ ବିରୋଧରେ ଏବେ ଦେଶର ସବୁ ରାଜନୈତିକ ଦଳଗୁଡ଼ିକ ଭାଗଭାଗ ହୋଇଛନ୍ତି। ପ୍ରାୟ 20ଟି ଦଳ ଉତ୍ସବକୁ ବର୍ଜନ କରୁଥିଲା ବେଳେ 16ଟି ଦଳ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇସାରିଲେଣି। ଆଉ ଏହି 16 ଦଳ ଭିତରେ ରହିଛି ଓଡ଼ିଶାର ଶାସକ ଦଳ ବିଜୁ ଜନତା ଦଳ। ବିଜେଡି ଏହି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିବା ପରେ ଚିଙ୍କି ଉଠିଛି ରାଜ୍ୟ କଂଗ୍ରେସ। କହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର। ରାଷ୍ଟ୍ରପତି ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ସହ ଭଉଣୀ ବୋଲି ସମ୍ବୋଧିତ କରିଥିଲେ। ଏବେ ଯେତେବେଳେ ରାଷ୍ଟ୍ରପତିଙ୍କୁ ନ ଡାକି ପ୍ରଧାନମନ୍ତ୍ରୀ ସଂସଦ ଭବନର ଉଦ୍ଘାଟନ କରୁଛନ୍ତି, ନବୀନଙ୍କର ଭଉଣୀ ପ୍ରୀତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ତା ସହ ବିଜେପି ଏବଂ ବିଜେଡି ମଧ୍ୟରେ ଅଘୋଷିତ ମେଣ୍ଟ ରହିଛି ବୋଲି କଂଗ୍ରେସ ବାରମ୍ବାର କହି ଆସୁଥିଲା, ଆଉ ତାର ପ୍ରମାଣ ମିଳିଛି ବୋଲି କହିଛନ୍ତି ନରସିଂହ ମିଶ୍ର। ଏପଟେ ବିଜେଡି କହିଛି, ଏକ ସାମ୍ବିଧାନିକ ଉତ୍ସବକୁ ନେଇ ରାଜନୀତି ହେବା କଥା ନୁହେଁ। ବିଜେଡି ସମ୍ବିଧାନ ଓ ଗଣତନ୍ତ୍ରକୁ ସମ୍ମାନ ଦିଏ, ଆଉ କେନ୍ଦ୍ର ସରକାରଙ୍କୁ ଦଳ ବିଭିନ୍ନ ସମୟରେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ସମର୍ଥନ ଭିତ୍ତିକ ସମର୍ଥନ ଦେଇ ଆସିଛି। ଉତ୍ସବରେ ସାମିଲ ହେବା ପାଇଁ ବିଜେଡି ସମର୍ଥନ ଦେଇଥିବାରୁ ଧନ୍ୟବାଦ ଜଣାଇଛି ବିଜେପି। ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଭାରତରେ ସଂସଦ ଭବନ ହେଉଛି ଗଣତନ୍ତ୍ରର ମନ୍ଦିର। ଏହି ଉତ୍ସବରେ ସାମିଲ ନ ହେବା, ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିବା ମୂର୍ଖାମିର ପରିଚୟ।
କଂଗ୍ରେସ ଦଳ ଦାବି କରୁଛି, ଖାଲି କଂଗ୍ରେସ ଦଳ ନୁହେଁ, ତା ସାଙ୍ଗରେ ଆହୁରି 19ଟା ଦଳ ଦାବି କରୁଛି ଯେ ସଂସଦ ଭବନ ରାଷ୍ଟ୍ରପତିଙ୍କ ଦ୍ୱାରା ଉନ୍ମୋଚିତ ହେଉ, କାହିଁକି ସେ ଭାରତବର୍ଷର ପ୍ରଥମ ନାଗରିକ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶସ୍ତା ରାଜନୀତି କରିବା ପାଇଁ ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରଦର୍ଶନ କରି ନିଜେ ତାକୁ ଉଦ୍ଘାଟନ କରିବା ପାଇଁ ବାହାରି ପଡ଼ିଛନ୍ତି। ସେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କଲେ, ଉଦ୍ଘାଟନ ମଧ୍ୟ କରିବେ। ତତ୍କାଳୀନ ରାଷ୍ଟ୍ରପତି ଭିତ୍ତିପ୍ରସ୍ତର ସ୍ଥାପନ ବି କଲେ ନାହିଁ, ବର୍ତ୍ତମାନ ରାଷ୍ଟ୍ରପତି ତାକୁ ଉଦ୍ଘାଟନ ବି କରିବେ ନାହିଁ। ଏଇଟା ରାଷ୍ଟ୍ରପତିଙ୍କ ପ୍ରତି ଅପମାନ ସୂଚକ। ଏବଂ ଆହୁରି ଦୁଃଖ ଲାଗୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଦ୍ରୌପଦୀ ମୁର୍ମୁକୁ ଭଉଣୀ ବୋଲି କହୁଥିଲେ ଏବଂ ଓଡ଼ିଶାର ଝିଅ, ଆଦିବାସୀ ଝିଅ ମୋ ଭଉଣୀ, ଅତଏବ ତାଙ୍କୁ ମୁଁ ସମର୍ଥନ କରିବି ରାଷ୍ଟ୍ରପତି ନିର୍ବାଚନରେ, ଦେଖେଇ ହେଉଥିଲେ, ସତେ ଯେମିତି ସେ ଉଦ୍ୟମ କରିଛନ୍ତି ତାଙ୍କୁ ରାଷ୍ଟ୍ରପତି କରିବା ପାଇଁ। ବର୍ତ୍ତମାନ ସେ ଭଉଣୀ ପ୍ରେମ କୁଆଡ଼େ ଗଲା? ସେ ବର୍ତ୍ତମାନ ଯେତେବେଳେ ସବୁ ବିରୋଧୀ ଦଳ ଦାବି କରୁଛନ୍ତି ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ, ତାଙ୍କର ସେ ଭଉଣୀ ପ୍ରେମ କୁଆଡ଼େ ଗଲା? ଓଡ଼ିଆ ପ୍ରେମ କୁଆଡ଼େ ଗଲା? ମହିଳା ଆଦିବାସୀ ପ୍ରେମ କୁଆଡ଼େ ଗଲା?
ଇଏ ହେଉଛି ପ୍ରେରୋଗେଟିଭ ବାଚସ୍ପତିଙ୍କର, ଏଟା ହେଉଛି ପାର୍ଲାମେଣ୍ଟର ଇନାଗୁରେସନ। ଅତୀତରେ ଅନେକ ନଜିର ଅଛି ଯୋଉଠି ପ୍ରାଇମ ମିନିଷ୍ଟର କରିଛନ୍ତି। ଏକଥା ନୁହେଁ ଯୋଉ ଆନେକ୍ସ ଭବନ ଉଦ୍ଘାଟନ ହେଲା। ଏବେ ଗୋଟେ ପ୍ରସଙ୍ଗ ନଥାଇକିରି ପ୍ରସଙ୍ଗ ବିହୀନ କଥାକୁ ଯେଉଁମାନେ ଉଠାଉଛନ୍ତି, ଯେତେବେଳେ ଦ୍ରୌପଦୀ ମୁର୍ମୁ ନିର୍ବାଚନ ଲଢୁଥିଲେ ସେତେବେଳେ ତାଙ୍କ କଥା ମନେ ପଡୁନଥିଲା। ସେତେବେଳେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେତେବେଳେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ସମର୍ଥନ କରୁଥିଲା କାହାକୁ? ଆର ଏଇ ଯୋଉ ସିହ୍ନାକୁ। ଇଏ କାହିଁ କରୁଥିଲେ? ତେଣୁ ତାଙ୍କର ଦରଦ ନା ଆଦିବାସୀଙ୍କ ପ୍ରତି ଅଛି ନା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଅଛି, କେବଳ ରାଜନୈତିକ ପ୍ରସଙ୍ଗ କରୁଛନ୍ତି।
ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତବର୍ଷ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗଣତନ୍ତ୍ରର ମନ୍ଦିର ଯାହାକୁ କହୁଛି, ସେ ହେଉଛି ସଂସଦ ଭବନ। ସଂସଦ ଭବନ ଉଦ୍ଘାଟନକୁ ନେଇକି ଦ୍ୱନ୍ଦ୍ୱ ଯେଉଁମାନେ କରୁଛନ୍ତି, ତାଙ୍କର ଦେଶପ୍ରେମ, ଦେଶଭକ୍ତି କେତେ ସେଟା ଜଣାଅଛି। ଦେଖନ୍ତୁ, ନରସିଂହ ବାବୁ କ'ଣ କହିଛନ୍ତି, ସେ ତ ମୁଁ ତ ଭାବୁଛି ସେ ତାଙ୍କ ନିଜ ବୁଦ୍ଧିବିଦ୍ୟାକୁ, ନିଜ ବିବେକକୁ ଆପ୍ଲାଇ କରିକି କଥା କହିଛନ୍ତି, କାହିଁ ସେ ଜଣେ ଆଇନଜ୍ଞ, ସେ ବି ଜାଣିଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାଟା କ'ଣ। ତେଣୁକରି ସିଏ ତାଙ୍କର ବିବେକକୁ ଆପ୍ଲାଇ କରିକି କହିଛନ୍ତି କି କଂଗ୍ରେସ ଦଳକୁ ବଞ୍ଚେଇବାକୁ କହିଛନ୍ତି, ସେ କଥା ନରସିଂହ ବାବୁ କହିପାରିବେ। ବିଜେଡି ହଉ କି ୱାଇଏସ୍ଆର୍ କଂଗ୍ରେସ ହଉ କି ଯୋଉ ଯୋଉ ରାଜନୈତିକ ଦଳ ଆଜି ସଂସଦ ଭବନର ଉଦ୍ଘାଟନ ପ୍ରକ୍ରିୟାରେ ସାମିଲ ହେବେ ବୋଲି କହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଇଛନ୍ତି।